ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମଦଶକ ମିତ୍ର ଏକକ ଗଣିତ ଗୁଡ଼ିକର ସମାଧାନ କରିଥିଲେ। ଆଜି ଆମେ ତୁମ ବୈଦିକ ଗଣିତ ବହିର ସମ ଏକକ ମିତ୍ର ଦଶକର ଗୁଣନ ଗୁଡ଼ିକର ସମାଧାନ କରିବା। ସମ ଏକକ ମିତ୍ର ଦଶକ ଗୁଣନ କଲାବେଳେ ଆମେ ଡାହାଣ ପାର୍ଶ୍ୱ ଦୁଇଟି ସଂଖ୍ୟାର ଏକକ ଅଙ୍କ ଦୁଇଟିକୁ ଆମେ କ'ଣ କରିବା? ଗୁଣନଫଳ ବାହାର କରିବା। ଆଉ ଗୁଣନଫଳ ଯଦି ଗୋଟେ ଅଙ୍କ ହେଇଥିବ, ତାହେଲେ ଆମେ ତା ପୂର୍ବରେ ଗୋଟେ ଶୂନ ଦେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଆଉ ଦଶକ ଅଙ୍କ କ'ଣ କରିବା? ଉପର ଦଶକ ଅଙ୍କ ଆଉ ତଳ ଦଶକ ଅଙ୍କ ଦୁଇଟିକୁ ଆମେ କ'ଣ କରିବା? ଗୁଣନ କରିବା। ଗୁଣନ କଲା ପରେ ସେଇ ଗୁଣନ ଫଳରେ ଆମେ ଏକକ ଅଙ୍କର ଯେହେତୁ ଦୁଇ ଅଙ୍କ ଯାକ ସମାନ ଅଛି, ସେଇଥିରୁ ଗୋଟେ ଅଙ୍କ ଆଣିକି ଆମେ ଗୁଣନ ଫଳ ସହିତ ଯୋଗ କରିବା। ପ୍ରଥମେ ଆମେ ଏମିତି ଗୋଟେ ଗାର ଦେବା। ଇଏ ହେଲା ଆମର ଡାହାଣ ସାଇଡ, ଇଏ ବାମ ସାଇଡ ବା ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ। ଏବେ ଆମେ କରିବା ଏକକ ଅଙ୍କ, ମାନେ ପ୍ରଥମ ସଂଖ୍ୟାର ଏକକ ଅଙ୍କ ଆଉ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ଗୁଣନ କରିବା। 1 ଗୁଣନ 1। ବାମ ପାର୍ଶ୍ୱରେ କ'ଣ କରିବା? ଦଶକ ଅଙ୍କ ଦୁଇଟିକୁ ଗୁଣନ କରିବା, ମାନେ ପ୍ରଥମ ସଂଖ୍ୟାର ଦଶକ ଆଉ ଦ୍ୱିତୀୟ ସଂଖ୍ୟାର ଦଶକ। 1 ଗୁଣନ 9। ତା ସହିତ ଆମେ କ'ଣ କରିବା ନା ଏକକ ଅଙ୍କ ଯେହେତୁ ଦୁଇଟି ଯାକ ଅଙ୍କ ସମାନ ଅଛି, ସେଥିରୁ ଆମେ ଗୋଟେ ଅଙ୍କ ଆଣିକିରି ଯୋଗ କରିବା। ଏକକେ 1 ବାହାରିଲା। ଦେଖ, ଡାହାଣ ସାଇଡରେ ଆମର ଗୋଟେ ଅଙ୍କ ବାହାରିଲା, ତ ୟାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ କରିବା, ବାମ ପଟେ ଗୋଟେ ଶୂନ ଲେଖିକି। ତାପରେ ବାମ ପାର୍ଶ୍ୱରେ କ'ଣ କରିବା? 1 ନୂଆ ବା 9 କେ 9, 9 ସହିତ ଆମର 1 ଯୋଗ ହବ। ଆମେ ଏମିତି ଲେଖିକି ଆଉ ଥରେ କରିପାରିବା। ଡାହାଣ ସାଇଡରେ ହେଲା 0 1 ଗୁଣନଫଳଟା, ଆଉ ବାମ ସାଇଡରେ ହେଲା 9 1 10। ତାହେଲେ 91 ଗୁଣନ 11ର ଗୁଣନଫଳ କେତେ ବାହାରିଲା? 1001। ଏବେ ଆମେ ଖ ନମ୍ବର ଦେଖିବା। 7 ଗୁଣନ 7 ହେଉଛି ଆମର ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ ହେଉଛି 5 ଗୁଣନ 5 ଯୋଗ ଡାହାଣ ପାର୍ଶ୍ୱରେ ବା ଏକକ ଅଙ୍କ କ'ଣ ଅଛି? 7 ଆଉ 7 ଅଛି। ଆମେ ଗୋଟେ 7କୁ ଆଣିକିରି ଏଠାରେ ଯୋଗ କରିବା। 7 ସନ୍ତା 49, 7 ସନ୍ତା ହେଲା 49। ଆଉ ଆମର ବାମ ସାଇଡରେ କ'ଣ କରିବା? ବାମ ପାର୍ଶ୍ୱ 5 ପଞ୍ଚା 25 ଯୋଗ 7। ଇଏ 49କୁ 49 ରହିବ, 25 7 ମିଶିବ, 7 5 12ରୁ 2 ହାତରେ ରଖିଲା 1, 2 1 3। ତାହେଲେ କେତେ ହେଲା? 57 ଗୁଣନ 57ର ଗୁଣନଫଳ କେତେ ହେଲା? 3249। ଗ ନମ୍ବର ଦେଖିବା, 83 ଗୁଣନ 23। ଦକ୍ଷିଣ ପାର୍ଶ୍ୱ ହେବ 3 ଗୁଣନ 3, ବାମ ପାର୍ଶ୍ୱ ହେବ 2 ଗୁଣନ 8 ଯୋଗ 3। ଆମେ ଏକକ ଅଙ୍କ ଗୋଟେ ଆଣିକି ଯୋଗ କରିବା। 3 ତିରି ହେଲା 9, ତାହେଲେ ଗୋଟେ ଅଙ୍କ ବାହାରିଲା କି ନାହିଁ ଗୁଣନଫଳ? କ'ଣ କରିବା ଏଥିରେ? ଶୂନକୁ ବାମ ପଟେ ରଖିକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିନେବା। ତାପରେ ଦେଖ, 2 ଅଷ୍ଟା 16 ଯୋଗ 3, 0 9କୁ 0 9 ରହିବ, ଓହ୍ଲେଇଲା, ଆଉ 6 3 ହେଲା 9, 1କୁ 1। ତାହେଲେ 83 ଗୁଣନ 23ର ଗୁଣନଫଳ କେତେ ବାହାରିଲା? 1909। ଘ ନମ୍ବର ଦେଖ, 39 ଗୁଣନ 79। ଡାହାଣ ପାର୍ଶ୍ୱରେ କ'ଣ କରିବା? ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରିବା, ଆଉ ବାମ ପାର୍ଶ୍ୱରେ କ'ଣ କରିବା? ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଗୁଣନ କରିବା ସହିତ ଏକକ ଅଙ୍କରୁ ଗୋଟେ ଅଙ୍କକୁ ଆମେ ଯୋଗ କରିବା। ତାହେଲେ କେତେ ହେବ? 9 ନୂଆ 81, ଏପଟେ 7 ତିରି 21 ଯୋଗ 9। 81କୁ 81 ଓହ୍ଲାଇ ଆସିଲା, ଆଉ 9 1 10ରୁ 0, ହାତରେ ରହିଲା 1, 2 1 3। ତାହେଲେ ଘ ନମ୍ବର ହେଲା 39 ଗୁଣନ 79ର ଗୁଣନଫଳ 3081। ଓ ନମ୍ବର ଦେଖିବା ପିଲାମାନେ, 76 ଗୁଣନ 36। ଡାହାଣ ପାର୍ଶ୍ୱ କରିବା 6 ଗୁଣନ 6, ବାମ ପାର୍ଶ୍ୱ କରିବା 3 ଗୁଣନ 7 ଯୋଗ 6। 600 କେତେ ହେଲା? 36। ଆଉ ବାମ ପାର୍ଶ୍ୱ ହେଲା 3 ସନ୍ତା 21 ଯୋଗ 6। ଏବେ ଆମେ 36କୁ 36 ଓହ୍ଲାଇ ଆଣିବା ଆଉ ଏଟାକୁ ଯୋଗ କରିବା 21 6, 6 1 ହେଉଛି 7, 2କୁ 2, ତାହେଲେ 76 ଗୁଣନ 36ର ଗୁଣନଫଳ କେତେ ହେଲା? 2736। 6 ନମ୍ବର ଦେଖ, 25 ଗୁଣନ 85, 5 ଗୁଣନ 5, ବାମ ପଟେ ହେବ 8 ଗୁଣନ 2 ଯୋଗ 5, 5 ପଞ୍ଚା ହେଲା 25, ଏପଟେ 8 ଦୁଣେ 16 ଯୋଗ 5, 25କୁ 25 ଓହ୍ଲେଇବା, 6 5 11ରୁ 1, ଆଉ ରହିଲା 1 1 ମିଶିଗଲା 1 ସହିତ ହେଇଗଲା 2। ତାହେଲେ କେତେ ହେଲା? 25 85ର ଗୁଣନଫଳ ହେଲା 2125। ପିଲାମାନେ, ଏବେ ଦେଖିବା 6 ନମ୍ବର 64 ଗୁଣନ 44। ତୁମକୁ ଗୁଣନ ଗୁଡ଼ିକ ବହୁତ ସହଜ ଲାଗୁଥିବ, କିନ୍ତୁ ତୁମେ ଯଦି ମନ ଦେଇକି ନ ଦେଖିବ, ନ ଶୁଣିବ ଆଉ ବାରମ୍ବାର ସେଗୁଡ଼ିକୁ ସମାଧାନ ନ କରିବ, ତାହେଲେ ଭୁଲ ହବାର ସମ୍ଭାବନା ବହୁତ ରହୁଛି। ଯେମିତିକି ତୁମେ ଏକକ ଘରେ 2 ଅଙ୍କ ମୁଁ କହୁଛି, କିନ୍ତୁ ତୁମେ ଗୋଟେ ଅଙ୍କ ଲେଖିଦବ। ଯଦି ଗୋଟେ ଅଙ୍କ ଗୁଣନ ଫଳ ବାହାରୁଛି, ତାହେଲେ ତା ବାଁ ପଟେ ଗୋଟେ ଶୂନ ଦେଇକି 2 ଅଙ୍କ କରିବ। ଆଉ ଡାହାଣ ବାମ ପାର୍ଶ୍ୱ ବି ସେଇଭଳିଆ, ତୁମେ ଆଗେ କ'ଣ କରିବ? ଦୁଇଟି ସଂଖ୍ୟାକୁ ଗୁଣନ କରିଦେବ, ଦୁଇଟି ଅଙ୍କକୁ, ଉପର ଅଙ୍କ ଆଉ ତଳ ଅଙ୍କ ଦୁଇଟି ଗୁଣନ କରିକି ବାମ ପଟୁ ଗୋଟେ ଅଙ୍କକୁ ଯୋଗ କରିବ। ମନ ଦେଇକି ବାରମ୍ବାର ଶୁଣ ଆଉ କର। ଦେଖ, ଡାହାଣ ସାଇଡ୍ 4 ଗୁଣନ 4, ବାମ ସାଇଡ୍ 4 ଗୁଣନ 6 ଯୋଗ 4, କେତେ ବାହାରିବ? 4 6 16, ବାମ ସାଇଡ୍ ହବ 424 ଯୋଗ 4, 16କୁ 16 ଓହ୍ଲେଇବ ଆଉ 24 8 28। 64 ଗୁଣନ 44ର ଗୁଣନଫଳ କେତେ ହେଲା? 2816। ବର୍ଗେଜ ନମ୍ବର ଦେଖ, 19 ଗୁଣନ 99, 9 ଗୁଣନ 9, ବାମ ପଟେ କରିବା 9 ଗୁଣନ 1 ଯୋଗ 9, 9 ନୂଆ କେତେ ହେଲା? 81, ବାମ ପଟେ 9 କେ ହେଉଛି 9 ଯୋଗ 9। ତାହେଲେ ଏବେ ଆମେ କ'ଣ କରିବା? 81କୁ ଓହ୍ଲେଇ ଆଣିବା ଆଉ 9 ଯୋଗ 9କୁ କେତେ ହେବ? 9 9 18। ତାହେଲେ 19 ଆଉ 99ର ଗୁଣନଫଳ ହେଲା 1881। ପିଲାମାନେ, ଗଣିତ ଗୁଡ଼ିକ ଯଦି ତୁମେ ବୁଝିପାରୁଥିବ, ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ କରିଦେବ। ଏତେ ପରିମାଣରେ ଦେଖୁଛ କିନ୍ତୁ ଲାଇକ୍ ଜମା ବି କରୁନ। ଏବେ ଦେଖିବା ଝ ନମ୍ବର 48 ଗୁଣନ 68। ଡାହାଣ ପାର୍ଶ୍ୱ କରିବା 8 ଗୁଣନ 8, ବାମ ପାର୍ଶ୍ୱ କରିବା 6 ଗୁଣନ 4 ଯୋଗ 8। 8 ଅଷ୍ଟା କେତେ? 64। 6 6 କେତେ? 24 ଯୋଗ 8କୁ ଆମେ ଓହ୍ଲେଇ ଆଣିଲେ, 64କୁ 64 ରଖିବା। ଇଏ 8 4 12ରୁ 2, ଆଉ ରହିଲା 1, 2 1 ହେଲା 3। ତାହେଲେ 48 ଆଉ 68ର ଗୁଣନଫଳ କେତେ ହେଲା? 3264। ଏବେ ଦେଖିବା ନିୟ ନମ୍ବର 82 ଗୁଣନ 22। ଡାହାଣ ସାଇଡ୍ 2 ଗୁଣନ 2, ବାମ ସାଇଡ୍ 2 ଗୁଣନ 8 ଯୋଗ 2। 2 ଦୁଣ କେତେ ହେଲା? 4। ଇଏ ଗୋଟେ ଅଙ୍କ ବାହାରିଲା, ତାହେଲେ ଆମେ ବାଁ ପଟେ ଗୋଟେ ଶୂନ ଦବା। ଡାହାଣ ସାଇଡ୍ରେ ଆମେ ସରିଲା 0 4। ଏବେ ବାମ ସାଇଡ୍ 2 ଅଷ୍ଟା 16 ଯୋଗ 2କୁ ଓହ୍ଲେଇଲେ 0 4କୁ ଓହ୍ଲେଇ ଆଣିବା ଆଉ 16 2 କେତେ ହେବ? 18। ତାହେଲେ ଏତେବେଳେ ଆମର କେତେ ବାହାରିଲା? 82 ଗୁଣନ 22ର ଗୁଣନଫଳ 1804।
ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.